Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ଆସିକି ବର୍ତ୍ତମାନ 11:30 ହେଇଗଲାଣି। ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଆଉ ଆଜି ହେଲା ମଙ୍ଗଳବାର। ତ ମୁଁ କହୁଥିଲି କାଲି ଗାଁକୁ ଯିବାର ଅଛି ବୋଲି। ତ ଦେଖିବା କେତେବେଳେ, ସରି, ଗାଁକୁ କହୁଛି, ଫୁଲବାଣୀ ଯିବାର ଅଛି ବୋଲି। ତ ଦେଖିବା କେତେବେଳେ କ'ଣ ଯାଉଛି ଜଣା ନାହିଁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଦିନଟା ଯାଉଛି ଦେଖିବା। ଅଲରେଡ଼ି ଅଧା ଦିନ ପଳେଇ ସାରିଲାଣି, କାହିଁକିନା ଦିନ 12ଟା ପାଖାପାଖି ହେଇଯିବଣି। ତ ଅଧା ଦିନ ପଳେଇ ସାରିଲାଣି ଆଜିର। ତ ଆଜି ଆମ ଦାଦା ଶ୍ୱଶୁର, ମାନେ ବାପାଙ୍କ ସାନ ଭାଇ, ତ ସେ ଦାଦାଙ୍କର, ମାନେ ଦାଦି ଆମେ କହୁ ଦାଦି, ତ ଦାଦିଙ୍କର ମାନେ ଦେହ ଖରାପ। ତ ଦେହ ଖରାପ ତ ମାନେ ତାଙ୍କର ବ୍ଲଡ଼ ପୁରା ସର୍ଟ, ବ୍ଲଡ଼ କିଛି ନାହିଁ ଦେହରେ, ପୁରା ଫୁଲି ଯାଇଥିଲେ। ତ 2 ଦିନ ହେଲା ଫୁଲି ଯାଇଥିଲେ, ଆଜି ଟିକେ ଭଲ ଅଛନ୍ତି, ମାନେ ଆଜି ଟିକେ ଫୁଲା କମିଯାଇଛି। ଆଉ ତ ଆଜି କ'ଣ ଆମ୍ବୁଲାନ୍ସ ଡକା ହେଇଛି, ଏବେ ଆମ୍ବୁଲାନ୍ସ ଆସିବ। ଆମ୍ବୁଲାନ୍ସ ଆସିଲା ପରେ ତାଙ୍କୁ ନେଇକି ମେଡ଼ିକାଲ ଯିବେ। ମାନେ କେବଳ ଆମ ଖୁଡ଼ି ଯିବେ ଆଉ ଆମ ତୁଳସୀ, ଆମ ନଣନ୍ଦଙ୍କର ଝିଅ, ତ ସେମାନେ ସବୁ ଯିବେ। ଆଉ ମୁଁ ପରେ ଯିବାର ଅଛି ଫୁଲବାଣୀ। ତ ଫୁଲବାଣୀ ଗଲା ପରେ ଯଦି ହେବ କହିଲେ ମେଡ଼ିକାଲ। କେତେ ଜୋରସେ ଫୁଲିଛି ଦେଖିପାରୁଥିବେ, କେତେ ଚପଲ ପୁରା। ହଁ ଗୋ, ଦେଖ, ବେଶୀ ପ୍ରେସର ହେବ। ପଳେଇଲେ ଆମ ଘର ଲୋକ ବୋଲି ଭାବୁଥିବେ। ଯାଅ, ଆମେ ଯାଉଛୁ। ହେଠକୁ ଯିବା। ସାଙ୍ଗମାନେ, ଫାଇନାଲି ଆସିଗଲି, କଲେଜରେ ପହଞ୍ଚିଗଲି। ଦେଖିପାରୁଥିବେ ଏପଟେ ବର୍ଷା ହେଇଛି, ଗାଁ ପଟେ ହେଇକି ଛାଡ଼ିଥିଲା, କିନ୍ତୁ ଏପଟେ ଏବେ ବି ଫୁରଫୁର ହେଉଛି। ଆଉ ଦେଖିଥିଲେ କ୍ୟାଣ୍ଟିନ୍ଟା ଆର ପଟେ ଥିଲା, ଏବେ ଏପଟେ ଏଇଠି ଏବେ କ୍ୟାଣ୍ଟିନ୍ ହେଉଛି ଏଇଟା। ଆଉ ଫୁରଫୁର ଫୁରଫୁର ହେଉଛି ବର୍ଷା। ଆଉ Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ସକାଳ ଟାଇମ୍ ଆସିକି 9ଟା ବାଜିଯିବଣି। ତ ମୁଁ କୁଆଡ଼େ ରେଡ଼ି ହେଇଛି ଆଜି ସକାଳୁ ସକାଳୁ, ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ ବନି ରହିଲେ ଜାଣିପାରିବେ ସବୁ କେମିତି କ'ଣ ଦିନଟା ଯାଉଛି ମଧ୍ୟ ଦେଖିବା, ଆଉ କୁଆଡ଼େ ଯାଉଛି କ'ଣ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏବେ ଆମେ ଯାଉଛୁ ସାନର ସ୍କୁଲ। ଆଉ ସେଦିନ ସାଙ୍ଗମାନେ ଏଇଟା କିଣିଥିଲି, ଦେଖିଥିବେ ଆପଣମାନେ। ତ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଏଇଟା ବି ଆଉ ଏଇଟା ବି କେମିତି ଲାଗୁଛି କହିବେ ଆପଣମାନେ। ତ ଆଉ ଏଇଟା ତ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଯିବା। ଆଉ ଆମେ ଯାଉଛୁ ସାନକୁ ସ୍କୁଲରୁ ଆଣିବା ପାଇଁ। ଆଉ କ'ଣ ପାଇଁ ଜାଣିଥିବେ, ମାନେ ଆଜିକାଲି ତ ଦେଖୁଥିବେ ଆପଣମାନେ ସମସ୍ତଙ୍କର ପ୍ରୋବ୍ଲେମ୍ ବାହାରିଛି। ତ ଯାଉଛୁ ଦେଖିବା କେମିତି କ'ଣ ହେଇଛି ତାର। ଆଉ ଆସିଲା ବେଳେ ମେଡ଼ିକାଲ ମଧ୍ୟ ଯିବା। ଆଉ ଆମ ଦାଦା ଖୁଡ଼ି ଅଛନ୍ତି, ସେମାନଙ୍କୁ ବି ଦେଖିକି ଆସିବା ମେଡ଼ିକାଲ। ବାହାରି ସାରିଲୁଣି ତ କହିଲି ତ ଯିବା ମେଡ଼ିକାଲ, ଆଉ ଦାଦା ଖୁଡ଼ିକୁ ଦେଖିକି ଆସିବା, ଆଉ ସାନର ବି ଟିକେ ଦେଖେଇଦେବା କ'ଣ ହେଇଛି କ'ଣ ନାହିଁ। ତ କାଲି ଏଇଟା ଶାଢ଼ୀ ପିନ୍ଧିକି ଆସିଥିଲେ, ଭାବିଲି ଚାଲ ଆଜି ବି ଏଇଟା ପିନ୍ଧିଦେବା, ତାପରେ ଧୋଇଦେବା। ଆଉ 2 ଖଣ୍ଡ ଶାଢ଼ୀ ମଧ୍ୟ ରଖିଛି, ସଫା କରିନି। ତ ଗାଁରୁ ଯେଉଁ ଆସିଥିଲି ସେଇଟା ବି ରଖିଦେଇକି ମୁଁ ପଳେଇଥିଲି ଗାଁକୁ। ତ ସବୁ ରହିଛି। ଆସିଲା ପରେ ଲୁଗାପଟା ବି ବହୁତ ସାରା ଧୋଇବାର ଅଛି, ଯେଉଁଟାକି ପିନ୍ଧି ପିନ୍ଧି ସବୁ ଥୁଆ ହେଇଛି। ଆଉ ମୁଁ ଖାଲି ଭାତ ବସେଇ ଦେଇଛି, ମାନେ ଭାତ ବି ଏବେ ହେଇଯିବଣି, ଭାତ ରଖିଦେଇକି ପଳେଇବୁ। ତ ତାପରେ ଆସିଲା ପରେ ଦେଖିବା କ'ଣ ଡାଲି ଫାଲି କି କ'ଣ କରିବି। ଭାତ ପୁରା ହେଇଗଲାଣି। ଏଇଟା ଆମ ଘର ଚାଉଳ ଭାତ। ଆଉ ରୋଷେଇ ଘର ବି ଅସନା ହେଇକି ଅଛି, ଦେଖିବା ଯଦି ହେବ ଆସିଲା ପରେ ସଫାସୁତୁରା କରିବାକୁ ପଡ଼ିବ ସବୁ। ସାଙ୍ଗମାନେ, କେତେ ନଦୀ ଯାଉଛି ପୁରା ଦେଖିପାରୁଥିବେ ପୁରା। ମୁଁ ଆସିଛି ମୋ ସାଙ୍ଗ ଘରକୁ। ଆମେ ସ୍କୁଲକୁ ଆସିଥିଲୁ, ସାନର ସ୍କୁଲକୁ। ତାର କ'ଣ ଖାଇବା ଛୁଟି ହେଇକି ସେ ସ୍କୁଲ ପଳେଇଥିଲାଣି, ତ ସେଥିପାଇଁ ବୋଲି ମୁଁ ମାନେ ଆଉ ଘଣ୍ଟାଟେ ପରେ ଯିବାର ଅଛି। ତ 11ଟାରେ ସେମାନେ ବାହାରିବେ ଆଉ ଥରେ, ତ ସେଥିପାଇଁ ବୋଲି ମୋ ସାଙ୍ଗ ଘରକୁ ପଳେଇ ଆଇଛି, ଏଠି ଅଛି। ଆଉ ପାଖରେ ନଦୀ ଯାଉଛି, ଦେଖିପାରୁଥିବେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସିଛି ମୋ ସାଙ୍ଗ ଘରକୁ। ଏଇ ଦେଖେ, ହାଇ କରିଦେ। ତ ସାନର ସ୍କୁଲ ମାନେ ସେ କ୍ଲାସ୍ ପଳେଇଥିଲାଣି, ତ ମୁଁ ଏପଟେ ପଳେଇ ଆଇଲି ସାଙ୍ଗ ଘରକୁ, କାରଣ ତାଙ୍କ ଘର ପାଖ ହେଇଯାଉଛି ଏଠୁ ସ୍କୁଲରୁ। ତ ପଳେଇ ଆସିଛି। ଆଉ ଏବେ ଯିବୁ। ତ 11:20ରୁ ସେ ବାହାରିବ, ମାନେ ହଷ୍ଟେଲରୁ, ମାନେ କ୍ଲାସ୍ରୁ ତାଙ୍କର ଟିକେ ରିସେସ୍ ଛୁଟି ହୁଏ କ'ଣ ବାହାରକୁ ଆସିବା ପାଇଁ। ତ ଏବେ ଆଉ ଥରେ ଯିବୁ, 11ଟା ହେଇଗଲା, ଏବେ ସାଙ୍ଗେ ସାଙ୍ଗେ ଯିବୁ। 10-15 ମିନିଟ୍ ଲାଗିବ ଚାଲି ଚାଲି ଗଲେ। ତ ସାଇକେଲରେ ଯିବୁ ଆମେ। ଆଉ ଦେଖିବା, ଚାଲନ୍ତୁ ଯିବା। ଆଉ ବାହାରିଲେ ନା କ'ଣ, ବର୍ଷା ବି ଗୋଟେ ଗୋଟେ ପକାଉଛି ଏବେ। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ମେଘୁଆ ହେଇକି ଅଛି, କେତେବେଳେ ବର୍ଷା ବି ହେଇପାରେ। ଆଉ ସେପଟେ ନଦୀ ଅଛି, କେତେ ଜୋରସେ ସାଉଣ୍ଡ ବି ହେଉଛି ଦେଖିପାରୁଥିବେ। ପାଖରେ ପୁରା ନଦୀ ଯାଉଛି, କେତେ ଜୋରସେ ସାଉଣ୍ଡ ହେଉଛି ଦେଖିପାରୁଥିବେ। ସେପଟେ ସେଇଟା ଆମ ବିଶିପଡ଼ା ପଟରୁ ଆସୁଛି ଏଇଟା ବ୍ରିଜଟା।
ସାଇକେଲ ଆସିଥିଲେ ବୁଲି ବୁଲି ଆସିଥାନ୍ତ ନା। ମାନେ ଆମେ ଯାଉଛୁ ଏବେ ସ୍କୁଲ, ଆଉ ବହୁତ ଦିନ ପରେ ଦେଖାହେଲା ମୋର ସାଙ୍ଗ। ତ ଚାଲନ୍ତୁ ଯିବା। ବର୍ଷା ବି ଗୋଟେ ଗୋଟେ ପକାଉଛି, ଛତା ଅବଶ୍ୟ ଧରିଛୁ। ଆଉ ବ୍ରିଜ୍ ଡେଇଁଲେ ହିଁ ତାଙ୍କର ସ୍କୁଲ, ଆଉ ତାଙ୍କର ଘର ଏପଟେ, ମାନେ ପୁରା ପାଖ ସ୍କୁଲରୁ। ଆଉ ତ ଚାଲନ୍ତୁ। ବର୍ଷା ହେଲା, ବର୍ଷା ହେଲା, ଛତା ଫୁଟା, ଛତା ଫୁଟା। ତ ଆଉ ଟିକେ ତ ଆଉ ଯାଉଛୁ। କେତେ ଜୋରସେ ପାଣି ଆଉଛି। ଏପଟେ ଆସୁନାହିଁ, ନାଇଁ ସେପଟେ। ଆମ ଗାଁ ପଟ ବର୍ଷା ବେଶୀ ବନ୍ୟା ହେଲେ ନାଇଁ କି, ବେଶୀ ବର୍ଷା ହେଲେ
ବିଲ ଆଡ଼େ ସବୁ ଗଳି ଯାଉଛି ପାଣି।
ବେଶୀ ବର୍ଷା ହେଲେ ସବୁ ଧାନ ଲଗାଇଥିବେ, ସବୁ ବିଲ ସବୁ ବୁଡ଼ିଯିବ ନାଇଁ।
ଘରଟା ସେ ତିତଲି।
ଦେଖିବ ସାଙ୍ଗମାନେ, ବର୍ଷା ହେଉଛି। ଆଉ ଗଲା ଥର ଥରେ ଆସିଥିଲି, ସେଦିନ ବି ବର୍ଷା ହେଉଥିଲା ନା? ଚାଲ ଟିକେ ସାଇଡ଼ରେ ଦେଖ।
ହଉ।
ମା, ଦେଖିବ ସାଙ୍ଗମାନେ, ବର୍ଷା କେତେ ଜୋର, ମାନେ ଟିକେ ଟିକେ ହେଉଛି। ଆଉ ନଦୀ କେମିତି ଯାଉଛି ଦେଖିପାରୁଥିବେ। ତାଙ୍କ ଘର ସେ ଏପଟେ, ତଳେ ବି ଆଉ ଗୋଟେ ପୁଲ ଅଛି। ଭିଜୁଛୁ ପଛଟା। ବର୍ଷାରେ ଯାଉଛୁ ଆମେ। ଗଲା ଥର ଗୋଟେ କେବେ ଆସିଲେ, ସେଦିନ ବି ଏମିତି ବର୍ଷା ହେଉଥିଲା। ତ ଯାଉଛୁ ଆଉ ବର୍ଷାରେ ଭିଜି ଭିଜି। କେଡ଼େ ବଡ଼ ମଣିଷକୁ ଛତା ଛୋଟ ହେଇଯାଉଛି ଆମର। ବର୍ଷା ହେଉଛି, ଦେଖ ଏତିକି ଝାଳ। ଆମେ ଅଛୁ ଏବେ ସ୍କୁଲରେ। ବର୍ଷା ହେଉଥିଲା, ଟିକେ ଛାଡ଼ିଗଲା। ଯାଉଛୁ ଆମେ ସ୍କୁଲରୁ। ମେଡ଼ିକାଲରେ ଅଛୁ, ଆଉ ଏପଟେ ବର୍ଷା ହେଉଛି। ତ ସାଙ୍ଗମାନେ, ମେଡ଼ିକାଲରୁ ଆମେ ଆସୁ, ଏବେ ଟାଇମ୍ ଆସିକି 2ଟା ପାଖାପାଖି ହେଇଯିବଣି। ହଁ, ତ 1:30, ମାନେ 5 ମିନିଟ୍ ଅଛି 2ଟା ହେବ। ଆଉ ଆମେ ଜଷ୍ଟ ଆସିକି ମାନେ ପେଟ୍ରୋଲ ଟାଇମ୍, ମାନେ କଲେଜ ପାଖାପାଖି ହେଇଥିଲୁଣି, ବର୍ଷା ହେଲା ତ ଟିକେ ରହିଗଲୁ। ଆଉ 5 ମିନିଟ୍ 5 ମିନିଟ୍ ଖାଲି ବର୍ଷା ହେଉଛି। ଆଉ ୟାର ଆଖି ଦେଖିପାରୁଥିବେ।
ଦେଖାଯାଉନାହିଁ।
ମାନେ ଆଖି ଖାଲି ରେଡ୍ ରେଡ୍ ହେଇଛି, ବେଶୀ କିଛି ହେଇନି ଏବେ ଯାଏଁ। ଆଉ ଟିକେ ବେଶୀ ମାନେ ଜଲ୍ଦି ଇଏ କଲେ ଭଲ ନା, ତ ସେଥିପାଇଁ ବୋଲେ ଆମେ ମେଡ଼ିକାଲ ପଳେଇଲୁ। ଆଉ ତୁଳସୀ ବାପାକୁ ଦେଖିକି ତା ପାଇଁ ଖାଇବା ଇଏ କରିଦେଲୁ ଆଉ ପଳେଇ ଆଇଲୁ। ମା ବି ଗାଁକୁ ପଳେଇଛନ୍ତି, ତାଙ୍କର ଗାଁରେ ଆସିନାହାନ୍ତି। ତ ସେଥିପାଇଁ ବୋଲେ ଆମେ ଥିଲୁ, ଖାଇବା ଦିଆ ଦେଇ ସାରିଲା ପରେ ପଳେଇ ଆଇଲୁ। ଆଉ ଏବେ ଅଛୁ ଆମେ, ଆମର ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି ଅଛି ସାମ୍ନାରେ ଆଗରେ। ତ ଏଇଠି ଆମେ ଲୁଚିଛୁ ବର୍ଷା ହେଉଛି ବୋଲି। ଆଉ ଯେତିକି ଭିଜିଲୁଣି ଭାଗୁରୁ ବଳକା, ତ ସେଥିପାଇଁ ଆମେ ଲୁଚି ପଡ଼ିଲୁ। ସାଙ୍ଗମାନେ, ବହୁତ ଦିନ ପରେ ଆମେ ଆଜି ଆସିଛୁ କଲେଜରେ ଖାଇବା ପାଇଁ ଗୁପଚୁପ୍। ମାନେ ଏ ଭାଇନା ନା ଆମେ ପଢ଼ିଲା ଟାଇମ୍ରୁ ହିଁ ଅଛନ୍ତି, ତା ପୂର୍ବରୁ ବି ଅଛନ୍ତି ନାଇଁ ଭାଇନା? ତ ଆମେ ପଢ଼ୁଥିଲୁ, ଆମେ ପଢ଼ିକି 5 ବର୍ଷ ପରେ ହେଇଗଲାଣି, ଅଛନ୍ତି। ଚାଲନ୍ତୁ ଗୁପଚୁପ୍ ଖାଇବା। ସରିଗଲାଣି ବୋଧେ, ଟାଇମ୍ ତ ହେଇଗଲାଣି।
ନାଇଁ, ଆଣିଛି ପାଣି ଯେ, ଆଉ ପିଲା ତ ନାହାନ୍ତି, ଆଉ ସରିଗଲା ଲାଭ ନାହିଁ। ସବୁ ଆଇଟମ୍ ଅଛି।